ଜୟ_ଜଗନ୍ନାଥ। ଗତକାଲି ଦେଶର ରାଜଧାନୀ ଦିଲ୍ଲୀର ରେଲୱେ ଷ୍ଟେସନରେ ଘଟିଥିବା ଅଘଟଣ ବିଷୟରେ ଅଳ୍ପ ବହୁତ ଆପଣମାନେ ନିଶ୍ଚୟ ଜାଣିଥିବେ କି କେଉଁ ପ୍ରକାର ଭାବେ ଏତେ ଭିଡ଼ ହେଲା ଯେ ଏ ଭିଡ଼କୁ କେହି ନିୟନ୍ତ୍ରଣ କରିପାରିଲେନି, ଯାହାଫଳରେ 13 ଜଣଙ୍କ ଜୀବନ ଚାଲିଗଲା, 10 ଜଣ ମହିଳା ଆଉ 3 ଜଣ ଛୋଟ ପିଲା, ଆଉ ଏମିତି ଅନେକ ଜଣ ମଧ୍ୟ ଆହତ ହେଇଛନ୍ତି। ଆଉ ଏ ଘଟଣା ଘଟିସାରିଲା ପରେ ଆଜି ଦେଶ ସାରା ଚର୍ଚ୍ଚା, କିଏ କାହା ଉପରେ ଦୋଷ ଦଉନା କ'ଣ ପାଇଁ, ନ ଦଉନା କ'ଣ ପାଇଁ, କିନ୍ତୁ ରେଲୱେ ଡିପାର୍ଟମେଣ୍ଟ ଆଉ ସେ ଅଞ୍ଚଳରେ ଥିବା ପ୍ରଶାସନ କରୁଥିଲା କ'ଣ? ଆପଣମାନେ ଭାବୁଥିବେ କି କେଉଁ ସରକାର ଅଛି, ସରକାର କ'ଣ କରିବ, ପ୍ରଶାସନ କ'ଣ କରିବ, କିନ୍ତୁ ଆପଣମାନଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଉଠୁଥିବ କି ଗୋଟେ ଷ୍ଟେସନ ଭିତରେ ଏତେ ଭିଡ଼ ଆସିଲା କେମିତି, ତାହେଲେ ଗୋଇନ୍ଦା ପାଖରେ ଖବର ପହଞ୍ଚିଲାନି କେମିତି, ପ୍ଲାଟଫର୍ମ ଭିତରକୁ ଏତେ ସଂଖ୍ୟାରେ ଲୋକମାନେ ପହଞ୍ଚିଲେ କେମିତି? ଆପଣମାନେ ଗୁଜବ କହିକି ଫେଳେଇ ଦେଇପାରନ୍ତି କି କିଏ ଗୁଜବ ପ୍ରଚାର କରିଦେଲା କି ଟ୍ରେନ୍ ଆଉ ଗୋଟେ ପଟରିରେ ଆସିବ, ଆଉ ଗୋଟେ ଲେନ୍ରେ ଆସିବ, ସେଥିପାଇଁ ଲୋକମାନେ ଦୌଡ଼ା ଦୌଡ଼ି ହେଲେ, କିଏ କହୁଛି କି ଜଣେ ଗଡ଼ି ପଡ଼ିଲା ବୋଲି ତା ସାଙ୍ଗରେ ଆଉ ସମସ୍ତେ ପଡ଼ିଗଲେ, ଏମିତି ଅନେକ କଥା ହେଇପାରେ, ଅନେକ ଗୁଜବ ଆସିପାରେ। କିନ୍ତୁ ଏ ଗୁଜବ ଭିତରେ ଆମେ ସରକାରର ଥିବା ଭୁଲ, ପ୍ରଶାସନର ଥିବା ଭୁଲକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବାନି। ଆଉ ଏ ଘଟଣା ଯେତେବେଳଠୁ ଆସିଲାଣି ସେତେବେଳଠୁ ଦେଶର ଗୋଟେ ବହୁତ ବଡ଼ ଯୁବପିଢ଼ି ଏମିତି ବି ମଧ୍ୟ କହୁଛନ୍ତି, ଆଜି ଯେ ରେଲୱେ ମିନିଷ୍ଟର ଅଛନ୍ତି ଅଶ୍ୱିନୀ ବୈଷ୍ଣବଜୀ, ତାଙ୍କ ପାଖରେ ତିନି ତିନିଟି ବଡ଼ ବିଭାଗ ଅଛି, ଆଉ ତାଙ୍କୁ ଏ ବିଭାଗରୁ ମୁକ୍ତ କରାଯାଉ, ତାଙ୍କୁ ଗୋଟିଏ ବିଭାଗ ଦିଆଯାଉ, ଯାହାଫଳରେ ସିଏ ଠିକ୍ସେ ସେ ବିଭାଗକୁ ତୁଲେଇ ପାରିବେ। କାହିଁକି ଜଣିଏ ଲୋକ ପାଖରେ ତିନି ତିନିଟି ବଡ଼ ବଡ଼ ଡିପାର୍ଟମେଣ୍ଟ ରହୁଛି, ଯାହାଫଳରେ ସେ ଠିକ୍ସେ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ଯାହାଫଳରେ ଏତେ ବଡ଼ ବଡ଼ ଅଘଟଣ ଘଟୁଛି ମଧ୍ୟ। ଆଉ ଏହା ଉପରେ ବି ମଧ୍ୟ ମୋଦି ସରକାର କି ପ୍ରଧାନମନ୍ତ୍ରୀ ନିଜେ ହସ୍ତକ୍ଷେପ କରିବା ଆବଶ୍ୟକ, ଆଉ ବିଚାର କରିବାର ସମୟ ଏବେ ଆସିସାରିଛି। ଆପଣ ଏଇଟା ବି ମଧ୍ୟ ଜାଣିଥିବେ କି ପ୍ରତ୍ୟେକ ରେଲୱେ ଷ୍ଟେସନରେ ଭିଡ଼ ନିୟନ୍ତ୍ରଣ ଆଉ କୌଣସି ସୁବିଧା ଅସୁବିଧାକୁ ନିୟନ୍ତ୍ରଣ କରିବା ପାଇଁ ଜଣେ ଜଣେ ଏସ୍ପି ମଧ୍ୟ ଥାଆନ୍ତି। ପ୍ରତ୍ୟେକ ଷ୍ଟେସନରେ ଆରପିଏଫ୍ ଅଫିସର ମାନେ ମଧ୍ୟ ଉପସ୍ଥିତ ଥାଆନ୍ତି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ଆଉ ରେଲୱେ ହେଉଛି ଆମ ଦେଶର ସବୁଠୁ ବଡ଼ ନେଟୱାର୍କ ଆଉ ସବୁଠୁ ବଡ଼ ପ୍ଲାଟଫର୍ମ ଲୋକମାନଙ୍କର ଯିବା ଆସିବା ପାଇଁ। ଆଉ ଆପଣ ଜାଣିଥିବେ ରେଲୱେ ପାଇଁ ଆମ ଦେଶର ପ୍ରତ୍ୟେକ ଦିନ କେତେ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ଟ୍ରେନ୍ ଦ୍ୱାରା ଆକ୍ସିଡେଣ୍ଟ ଆଉ ଆକ୍ସିଡେଣ୍ଟ ହେବା ଫଳରେ ମୃତ୍ୟୁର ଘଟଣା ମଧ୍ୟ ଏବେ ଆପଣମାନେ ଆମ ଦେଶରେ ଦେଖୁଥିବେ। ସେଥିପାଇଁ ତ ସରକାର ଆଉ ପ୍ରଶାସନକୁ ମିଳିତ ଭାବେ କାମ କରିବା ଆବଶ୍ୟକ। ଆଗାମୀ ଦିନରେ ଏମିତି ଘଟଣା କେମିତି ନ ଘଟିବ ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। କିନ୍ତୁ ହେଲେ ପ୍ରଶ୍ନ ଉଠୁଛି, ଯଦି ପ୍ରତ୍ୟେକ ଷ୍ଟେସନରେ ରେଳବାଇ ପୋଲିସ ଅଛି ଆଉ ଏସ୍ପି ଅଛନ୍ତି, ତାହେଲେ କେମିତି ତାଙ୍କ ପାଖରେ ଖବର ପହଞ୍ଚିଲାନି କି ଏତେ ସଂଖ୍ୟାରେ ଭିଡ଼ ଗୋଟିଏ ପ୍ଲାଟଫର୍ମକୁ ଆସୁଛି, ଏତେ ସଂଖ୍ୟାରେ ଭିଡ଼ ଆସୁଛି, ମାନେ କିଏ ଠେଲା ପେଲା ଟ୍ରେନ୍ ତଳକୁ ଖସି ଯାଇପାରେ, ସେଠି କାହିଁକି ଅଧିକ ଆରପିଏଫ୍ ନିୟୋଜିତ କରାଗଲାନି? ଏସବୁ ଜିନିଷ ଉପରେ ନିଶ୍ଚୟ ଲୋକମାନଙ୍କର ପ୍ରଶ୍ନବାଚୀ ଛିଡ଼ା କରିବେ ଆଉ କରିବା ମଧ୍ୟ ଆବଶ୍ୟକ। ଆଜି ତାର ଜବାବ ମଧ୍ୟ ରେଲୱେ ପୋଲିସ ଦେବା ଆବଶ୍ୟକ କି ଗତକାଲି ସେ ଘଟଣାରେ କେତେ ସଂଖ୍ୟକ ରେଲୱେ ପୋଲିସ ଥିଲେ, ଆଉ ଯଦି ପୋଲିସ ଥିଲେ ତାହେଲେ କାହିଁକି ଭିଡ଼ ନିୟନ୍ତ୍ରଣ କରାଗଲାନି? ଆଉ ଗୋଟେ ସବୁଠୁ ବଡ଼ କଥା ଆପଣ ଜାଣିଥିବେ, ଏବେ ଯେହେତୁ କୁମ୍ଭମେଳା ଚାଲିଛି, ଆଉ ଏଇ ଯେଉଁ ଘଟଣାଟି ଘଟିଛି ସେ କୁମ୍ଭମେଳା ସହିତ ହିଁ ଜଡ଼ିତ। କ'ଣ ପାଇଁ ନା ଲକ୍ଷ ଲକ୍ଷ ସଂଖ୍ୟାରେ ସେଇ ଟ୍ରେନ୍ ମାଧ୍ୟମରେ ଲୋକମାନେ କୁମ୍ଭମେଳା ଯିବା ପାଇଁ ଛିଡ଼ା ହେଇଥିଲେ। କିଏ କହୁଛି କି ଆନାଉନ୍ସ କରାଗଲା କି ଆଉ ଦୁଇଟା ନୂଆ ଟ୍ରେନ୍ ଆସିବ, ସେଥିପାଇଁ ଲୋକମାନେ ନୂଆ ଟ୍ରେନ୍ରେ ସ୍ପେଶାଲ ଟ୍ରେନ୍ରେ ଯିବା ପାଇଁ ଠେଲା ପେଲା ଲାଗିଲେ। ଆପଣମାନେ ଭାବନ୍ତୁ ହଠାତ୍ କି କ'ଣ ଉପରୁ ଟ୍ରେନ୍ ଖସିବ କି ନୂଆ ଦୁଇଟା ଟ୍ରେନ୍ ସାଙ୍ଗେ ସାଙ୍ଗେ ଆନାଉନ୍ସ ହେଇଯିବ ଆଉ ସାଙ୍ଗେ ସାଙ୍ଗେ ଲୋକମାନେ ଦୌଡ଼ା ଦୌଡ଼ି ହେଇଯିବେ ଆଉ ଲୋକମାନେ ଦଳା ଚକଟା ହେଇକି ମରିଯିବେ। ଆଉ ଯେହେତୁ କୁମ୍ଭମେଳା ପାଇଁ ପ୍ରତ୍ୟେକ ରେଲୱେ ଷ୍ଟେସନରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଯାଉଛନ୍ତି, ଆଉ ଦିଲ୍ଲୀ ହେଉଛି ଦେଶର ରାଜଧାନୀ, ଆଉ ଦିଲ୍ଲୀରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ସେଇ ଷ୍ଟେସନରୁ କୁମ୍ଭମେଳା ବୁଲିବା ପାଇଁ ଯାଉଛନ୍ତି। ଯଦି ଏତେ ସଂଖ୍ୟାରେ ଭିଡ଼ ପ୍ରତ୍ୟେକ ଦିନ ହେଉଛି, ତାହେଲେ ପ୍ରଶାସନ ଆରପିଏଫ୍ ତା ତରଫରୁ କ'ଣ ବ୍ୟବସ୍ଥା କରିଥିଲା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ? ଯଦି ଏତେ ସଂଖ୍ୟାରେ ଭିଡ଼ ଭିତରକୁ ପ୍ରବେଶ କରୁଛି, ତାହେଲେ କାହିଁକି ମଝି ମଝିରେ ବ୍ୟାରିକେଡ୍ କରାଗଲାନି? କାହିଁକି ଏଣ୍ଟ୍ରି ଗେଟ୍ରେ ବ୍ୟାରିକେଡ୍ କରାଗଲାନି? କାହିଁକି ଟିକେଟ୍ କାଉଣ୍ଟର ପାଖରେ ବ୍ୟାରିକେଡ୍ କରାଗଲାନି? କାହିଁକି ଟ୍ରେନ୍ ପାଖରେ ଲୋକ ପହଞ୍ଚିବା ପାଇଁ ଆରପିଏଫ୍ ନିୟୋଜିତ କରାଗଲାନି? ଏମିତି ଅନେକ କ୍ୱେଶ୍ଚନ୍ ଆଜି ଆପଣମାନେ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଅନେକ ୟୁଜର୍ସ ଲେଖୁଥିବାର ଆପଣମାନେ ମଧ୍ୟ ଦେଖୁଥିବେ। ଆଉ ଗୋଟେ କଥା, ଯଦି ପ୍ରତ୍ୟେକ ଦିନ କୁମ୍ଭମେଳାକୁ ଯିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଏକଜୁଟ ହେଉଛନ୍ତି, ତାହେଲେ ସେ କୁମ୍ଭମେଳା ପାଇଁ ସ୍ପେଶାଲ ଗୋଟେ ଦୁଇଟା ପ୍ଲାଟଫର୍ମ କାହିଁକି ନିୟୋଜିତ କରାଗଲାନି? କାହିଁକି ସ୍ପେଶାଲ କୁମ୍ଭମେଳା ପାଇଁ ଗୋଟେ ପ୍ଲାଟଫର୍ମ କରାଗଲାନି, ଯାହାଫଳରେ ସମସ୍ତ କୁମ୍ଭମେଳାକୁ ଯିବା ଲୋକମାନେ ସେଇ ପ୍ଲାଟଫର୍ମକୁ ଯାଇଥାନ୍ତେ, ଯାହାଫଳରେ କୌଣସି ଦଳା ଚକଟା ହେଇନଥାନ୍ତା କି 13 ଜଣଙ୍କର ଜୀବନ ମଧ୍ୟ ଗତକାଲି ଯାଇନଥାନ୍ତା। ଆଉ ଯଦି ଆପଣମାନେ ଏ ଘଟଣା ଦେଖିବେ, ଏ ଘଟଣା ତ ଗୋଟେ ହତ୍ୟାକାଣ୍ଡ ପରି ଲାଗିବ। ଆଉ ଏ ହତ୍ୟାକାଣ୍ଡ ପଛରେ ଅଛନ୍ତି ସେଇ ମନ୍ତ୍ରୀ ଆଉ ସେଇ ଅଫିସର ମାନେ, ଯେଉଁମାନେ ଜାଣି ଶୁଣିକି ଏ ଅଘଟଣା ହେବାକୁ ଦେଲେ ଆଉ ସମୟ ଥାଉ ଥାଉ କୌଣସି ବ୍ୟବସ୍ଥା ନ କରିକି ଅଘଟଣ ଘଟି ସାରିଲା ପରେ ତତ୍ପରତା ଦେଖେଇକି ବ୍ୟବସ୍ଥା କଲେ ବା ଆଉ କ'ଣ ବି ଥିବ। ସେ ଅଫିସର ମାନେ ଦାୟୀ ଆଉ ରେଲୱେ ମିନିଷ୍ଟର ମଧ୍ୟ ଦାୟୀ, କାରଣ ତାଙ୍କ ବିଭାଗରେ ଯାହା ବି ଘଟଣା ଘଟିବ ସେ ବିଭାଗରେ ଥିବା ମୁରବୀ ହିଁ ପ୍ରଥମେ ଦାୟୀ ହେଇଥାଏ। ଆଉ ଏ ଘଟଣା ପାଇଁ ସେଥିପାଇଁ ତ ସମସ୍ତେ ଆଜି ରେଲୱେ ମିନିଷ୍ଟରଙ୍କୁ ଦାୟୀ ମଧ୍ୟ କରୁଛନ୍ତି, ଆଉ ଅନେକ ଲୋକ ମଧ୍ୟ ତାଙ୍କର ଇସ୍ତଫା ମଧ୍ୟ ମାଗୁଛନ୍ତି। ଆଉ କିଛି ଜଣ ତ କହୁଛନ୍ତି କି ରେଲୱେ ମିନିଷ୍ଟରଙ୍କୁ ତିନି ତିନିଟା ବଡ଼ ବଡ଼ ପଦବୀ ନ ଦିଆଯାଇକି ତାଙ୍କୁ ଗୋଟିଏ ବିଭାଗ ଦିଆଯାଉ, ଆଉ ଯେଉଁ ବିଭାଗକୁ ସେ ଠିକ୍ ସେ ଦେଖିପାରିବେ ଆଉ ଦେଶର ସେବା କରିବା ପାଇଁ ସେଇ ବିଭାଗରେ ତାଙ୍କୁ ସମୟ ମିଳିବ। ଆଉ ଶେଷରେ ମୁଁ ଏତିକି ହାତ ଯୋଡ଼ି କହିବି, ମୁଁ ଓଡ଼ିଶାରେ ଯଦି କେଉଁ ଭାଇ ଭଉଣୀମାନେ ଯାଉଛନ୍ତି ଟ୍ରେନରେ ଯାତ୍ରା କରିବା ପାଇଁ, କୁମ୍ଭମେଳା ଯାଉଛନ୍ତି, ଦୟାକରିକି ଭିଡ଼ରୁ ଟିକେ ଦୂରେଇକି ରୁହନ୍ତୁ। ଆମେ ବଞ୍ଚିକି ରହିଲେ ସିନା ଏ ବର୍ଷ ନହେଲେ ଆଗାମୀ ବର୍ଷ ଆମେ ଯାଇପାରିବା ତୀର୍ଥ କରିବା ପାଇଁ। ଏତେ ଭିଡ଼କୁ ନିଜ ଛୋଟ ଛୁଆଙ୍କୁ ମାନଙ୍କୁ ନେଇକି, ନିଜ ପରିବାର ଲୋକମାନଙ୍କୁ ନେଇକି, ବୃଦ୍ଧ ମା ମାଉସୀଙ୍କୁ ନେଇକି ଏତେ ଭିଡ଼ରେ ଆପଣମାନେ ଠେଲାପେଲା ହେଇକି ଯାଆନ୍ତୁନି। ଆମେ ପ୍ରଶାସନକୁ ଯେତେ ଦୋଷ ଦେଲେ ବି ଯଦି ଅସଂଖ୍ୟ ଭିଡ଼ ହେଇଯିବ, ସେଠି ପ୍ରଶାସନ ବି କିଛି କରିପାରିବନି। ସେଥିପାଇଁ ଆମମାନଙ୍କର ବି ମଧ୍ୟ କେଉଁଠି ନା କେଉଁଠି ଦାୟିତ୍ୱ ଅଛି, ମୂଲ୍ୟବୋଧ ଅଛି। ଆମେ ଚାହିଁଲେ ବି ମଧ୍ୟ ଆମ ନିଜ ଜୀବନର ସୁରକ୍ଷା, ଆମ ପରିବାର ସୁରକ୍ଷା ଆମେ କରିପାରିବା। ସବୁ ଦୋଷ ତ ଆମେ ପ୍ରଶାସନ ଆଉ ସରକାରକୁ ତ ଦେଇପାରିବା ନା। ସେଥିପାଇଁ ଆପଣମାନେ ମଧ୍ୟ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ ଆଉ ଯେତେ ପାରୁଛନ୍ତି ଭିଡ଼ରୁ ଦୂରେଇ ରୁହନ୍ତୁ ଆଉ ନିଜ ସହିତ ନିଜ ପରିବାର ଜୀବନ ବଞ୍ଚାନ୍ତୁ। ଆଉ ଆପଣମାନେ କୁହନ୍ତୁ, ଦିଲ୍ଲୀରେ ଯେଉଁ ଘଟଣା ଘଟିଗଲା, ଏଥିପାଇଁ ସରକାର ଓ ପ୍ରଶାସନର କେତେ ଦାୟିତ୍ୱ ଅଛି ଆଉ ଆମ ସାଧାରଣ ଜନତାମାନଙ୍କର ମଧ୍ୟ କେତେ ଦାୟିତ୍ୱ ଅଛି, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲେ, ଜୟ_ଜଗନ୍ନାଥ।